ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେମିତି କାମ ଯୋଗାଇ ଦିଆଯିବ ଏବଂ ବାହାରକୁ ଲୋକ ଦାଦନ ଖଟିବା ପାଇଁ ଯିବେ ନାହିଁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଚେଇଁକି ସ୍ୱପ୍ନ ଦେଖାଯାଏନି ଏବଂ ତା'ର ପରିଣାମ ସ୍ୱରୂପ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି କେଉଁଠିକି କେତେ ଲୋକ ଫ୍ଲୋ କରୁଛନ୍ତି ଆଉ କେତେ ଜଣ ନେତାମାନେ ଆମ ସହିତ ସାମିଲ ଅଛନ୍ତି। ଆଜି ମିଶ୍ରଣ ପର୍ବ ଅଛି, ତେଣୁ ବିଜେଡ଼ି କଂଗ୍ରେସର ବହୁ ନେତାମାନେ ଆଜି ଆସି ଆମ ସହିତ ମିଶୁଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ଯେ ସେମାନେ ରାଷ୍ଟ୍ରୀୟ କାର୍ଯ୍ୟରେ ଯୋଗଦାନ ଦେବେ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା କରିକି ସେମାନେ ଆମ ସହିତ ଆସି ମିଶୁଛନ୍ତି। ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଯିଏ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଦିନ ରାତି 24 ଘଣ୍ଟା କେମିତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ସେ ଚେଷ୍ଟିତ ଅଛନ୍ତି। ସେଥିରେ ସାମିଲ ହେବା ପାଇଁ ବିଜେଡ଼ି କଂଗ୍ରେସର ବହୁତ ନେତାମାନେ ଆମ ସହିତ ଆଜି ଆସିକି ମିଶିବା ପାଇଁ ମିଶୁଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା। ଦେଖନ୍ତୁ, ଇଏ ତ ସରକାରଙ୍କର କଥା। ତେଣୁ ସରକାର ଯେଉଁ ହିସାବରେ ତାକୁ ଡାଟା କରିବେ, ସେଇ ଅନୁସାରେ ଡାଟାବେସ୍ ଅନୁସାରେ ସିଏ ଯୋଗାଇ ଦେବେ। ଦେଖନ୍ତୁ, ସେଠି ସମସ୍ତେ ଜାଣିଗଲେଣି ଯେ ନେତା ଶୂନ୍ୟ ହେଇଯାଇଛି ସେଠି, ତେଣୁ ଆଉ ଭରସା ନାହିଁ। ଆଉ ନବୀନ ପଟ୍ଟନାୟକଙ୍କ ଉପରେ ବି ଲୋକଙ୍କର ଆଗରୁ ଯେଉଁ ଆସ୍ଥା ଥିଲା, ସେ ଆସ୍ଥା ହେଉଛି ଖଣ୍ଡନ ହେଇଗଲାଣି ଏବଂ ଆଉ ତାଙ୍କର ସେଇ ଯେଉଁ ଚକମା ଯେଉଁ ଥିଲା, ସେ ଚକମା ଯେଉଁ ମିଛ କଥା କହିକି ସେ ଯେଉଁ ରାଜନୀତି କରୁଥିଲେ, ସିଏ ହେଉଛି ଭୁଷୁଡ଼ି ପଡ଼ିଲାଣି। ତେଣୁ ଆଉ ଲୋକଙ୍କର ବା ନେତାଙ୍କର ବା ତାଙ୍କର କର୍ମୀଙ୍କର ସେ ଦଳ ପ୍ରତି ଭରସା ନାହିଁ। ସେଇଥିପାଇଁ ସିଏ ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। କାହାର କାହାର ବ୍ୟକ୍ତିଗତ ମନ୍ତବ୍ୟ, ସେ ମନ୍ତବ୍ୟ ଉପରେ ମୁଁ କଥା କହିବା ପାଇଁ ଚାହୁଁନି। କିନ୍ତୁ ଆପଣ ଯେପରି ଭାବରେ ଦେଖୁଛନ୍ତି ଯେ ଏତେ ସଂଖ୍ୟାରେ ଅନ୍ୟ ଦଳର ସଦସ୍ୟମାନେ ଆସିକି ଯେପରି ଭାବରେ ଆମ ସହିତ ମିଶୁଛନ୍ତି, ସେଇଟା ହେଉଛି ବଡ଼ କଥା। ସେଇଟା ହିଁ ତାର ଜବାବ। ତେଣୁ ଆମକୁ ବହୁତ କିଛି କହିବାର ନାହିଁ। କିନ୍ତୁ ସେ ବାବଦରେ ତ ସରକାର ବହୁତ ସମ୍ବେଦନଶୀଳ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ତାଙ୍କ ସହିତ ମୁଁ ମଧ୍ୟ ଯାଇଥିଲି SCB medical. ଡାକ୍ତରଙ୍କ ଯାହା କହିଲେ ଜୟନ୍ତ ପଣ୍ଡା, ସେଥିରୁ ଆମେ ଯାହା ବୁଝିଲୁ ଯେ ତାଙ୍କର ଯେଉଁ ରିଭ୍ୟୁ ନେଇକି ସେ ଯାହା କହିଥିଲେ ଯେ ତାଙ୍କ ଆମ୍ବ ଟାକୁଆ ଖାଇବା ଗୋଟେ ତାଙ୍କ ପାରମ୍ପରିକ ହେଉଛି ଅଭ୍ୟାସ, କିନ୍ତୁ ବିନା ରାସନରେ ବିନା ଚାଉଳରେ ଯେ ଇଏ ଘଟଣା ଘଟିଛି, ଏଇଟା ହେଉଛି ମୁଁ ମାନିପାରୁନି। କାରଣ ପ୍ରତ୍ୟେକ ଜାଗାରେ ସେଠିକାର କଲେକ୍ଟର ମଧ୍ୟ ସେଠିକାର ସମସ୍ତେ କହୁଛନ୍ତି ଯେ, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ସିଏ ଆଉ ଗୋଟେ ପାର୍ଟ, କିନ୍ତୁ ମୁଖ୍ୟ କଥା ହେଉଛି ଆୱାରନେସ୍ ସେଠି ବହୁତ ଦରକାର, ଯେ ଆୱାରନେସ୍ ଏବଂ ତାଙ୍କୁ ବୁଝେଇବା ଦରକାର ଯେ ଆମ୍ବ ଟାକୁଆ ଖାଇବା ଉଚିତ ନୁହେଁ। ଦେଖନ୍ତୁ, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ରାଜ୍ୟସଭା ସାଂସଦ, ତେଣୁ ସେ ଯାହା କହୁଛନ୍ତି ଆମକୁ ତ ହସ ଲାଗୁଛି, କିନ୍ତୁ ଆପଣମାନେ ଦେଖୁଥିବେ ଯେ ତା ପରିଣାମ ସ୍ୱରୂପ ସିଏ ଯେତେ ଅଧିକା କହିବେ ସେତେ ଅଧିକା ବିଜେଡ଼ି ଛାଡ଼ିକି ଆମ ସହିତ ମିଶିବେ ଏବଂ ମିଶୁଛନ୍ତି। ତେଣୁ ସେ ବିଷୟରେ ମୁଁ ମନ୍ତବ୍ୟ ଦେବି ନାହିଁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେମିତି କାମ ଯୋଗାଇ ଦିଆଯିବ ଏବଂ ବାହାରକୁ ଲୋକ ଦାଦନ ଖଟିବା ପାଇଁ ଯିବେ ନାହିଁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଅଛି ଏବଂ ଏ ଲକ୍ଷ୍ୟ ଉପରେ ଆମେମାନେ କାମ କରୁଛୁ। ଆପଣ ଦେଖନ୍ତୁ, କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବାର ଯୋଜନା ଅଛି ଏବଂ ପ୍ରତ୍ୟେକ ଜାଗାରେ ଆହୁରି ମେଡ଼ିକାଲ କଲେଜ ବଢ଼ିବାର ଯୋଜନା ଅଛି। ତେଣୁ ବିଭିନ୍ନ ପ୍ରକାର ଯୋଜନାରେ ସରକାର ଲାଗି ରହିଛନ୍ତି ଏବଂ ସବୁ ଦିଗକୁ କେମିତି ଭାବରେ ଆହୁରି ଉତ୍ଥାନ କରାଯିବ, ଏ ମୋହନ ସରକାରଙ୍କ ଏହା ଲକ୍ଷ୍ୟ। ତେଣୁ ନିଶ୍ଚିତ ଭାବରେ ଆମର କେନ୍ଦ୍ରୀୟ ନେତୃତ୍ୱ ମଣ୍ଡଳୀ ଏଥିରେ ସାମିଲ ଅଛନ୍ତି, ଏହାକୁ ସହଯୋଗ କରୁଛନ୍ତି। ଧର୍ମେନ୍ଦ୍ର ଭାଇ କେନ୍ଦ୍ରରୁ ଯଥୋଚିତ ଯେତେ ଆମକୁ ଫଣ୍ଡିଂ ଆସିବାର ସେ ବ୍ୟବସ୍ଥା ମଧ୍ୟ ସେ ଅଛନ୍ତି। ତେଣୁ ସମସ୍ତେ ମିଶିକି ଆମେ ଓଡ଼ିଶାକୁ ଭାରତର ଯେଉଁ ପୂର୍ବୋଦୟ ଉଦୟ କହିଛନ୍ତି, ତେଣୁ ସେ ପୂର୍ବ ଦିଗ ନିଶ୍ଚିତ ଭାବରେ ଏଇଥର ଉଦୟ ହେବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି ପୂର୍ବୋଦୟ ଉଦୟ, ସେ ନିଶ୍ଚିତ ଭାବରେ ସଫଳ। ଯେପର୍ଯ୍ୟନ୍ତ ବିଜେଡ଼ି ପୁରା ସମାପ୍ତ ନ ହୋଇଯାଇଛି ଏବଂ ଆପଣମାନେ ତ ଜାଣିଛନ୍ତି କଂଗ୍ରେସ ଏଠି ନାହିଁ ବିଲକୁଲ। ତେଣୁ ବଡ଼ କଥା ହେଲା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ଭରସା କରି ଏବଂ ଦେଶ ଯେମିତି ପ୍ରଗତି ପଥରେ ଚାଲିଛି ତା ଉପରେ ବିଶ୍ୱାସ କରି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଭରସା କରି ବିଜେଡ଼ି କଂଗ୍ରେସର ବହୁତ ନେତାମାନେ ଆଜି ଆମ ସହିତ ସାମିଲ ହେଉଛନ୍ତି।
ଏବଂ ପ୍ରଗତି, ଓଡ଼ିଶାର ପ୍ରଗତି ଏବଂ ଭାରତର ପ୍ରଗତି ଏବଂ ଡବଲ ଇଞ୍ଜିନ୍ର ପ୍ରଗତି ପଛରେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଏବଂ ସେମାନେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ବହୁତ ଉପଯୋଗୀ ହେବେ ଆଗାମୀ ଦିନରେ ଏବଂ ସମସ୍ତଙ୍କୁ ଆମେ welcome କରିବୁ ଏବଂ ସେମାନେ କେମିତି ନିଜ ନିଜ ନିଜସ୍ୱ କ୍ଷେତ୍ରରେ ଆମ ଦଳକୁ ମଜବୁତ କରିବେ ଏବଂ ରାଷ୍ଟ୍ରୀୟ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ, ସେଇଟା ହେଉଛି ଏସବୁ ମନଗଢ଼ା କଥା। ସ୍ୱପ୍ନ ଦେଖାଯାଏ, ନିଦରେ ସ୍ୱପ୍ନ ଦେଖାଯାଏ, କିନ୍ତୁ ଚେଇଁକି ସ୍ୱପ୍ନ ଦେଖାଯାଏନି। ଏବଂ ତା'ର ପରିଣାମ ସ୍ୱରୂପ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି କେଉଁଠିକି କେତେ ଲୋକ ଫ୍ଲୋ କରୁଛନ୍ତି ଆଉ କେତେ ଜଣ ନେତାମାନେ ଆମ ସହିତ ସାମିଲ ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ମୁଁ କହିବି, ଆଜି ତ କଟକର ବିଜେଡ଼ି ଗଡ଼ ପୁରା ହେଉଛି ଆଜି ଭାଙ୍ଗିଗଲା। ତେଣୁ ସେଥିରେ ଯେଉଁ ବଡ଼ ବଡ଼ ନେତାମାନେ ଥିଲେ, ସେମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜାଗାରୁ ବଡ଼ ବଡ଼ ନେତାଙ୍କ ସହିତ, ତାଙ୍କ ସହିତ ସହଯୋଗୀଙ୍କ ସହିତ ବିଭିନ୍ନ ମାନେ କହୁଛି ବିଜେଡ଼ି, କଂଗ୍ରେସ, ଇଏ ପୁରା ସମସ୍ତଙ୍କର ଯେଉଁ ବଡ଼ ବଡ଼ ନେତାମାନେ, ସେମାନେ ଆସିକି ଆମ ସହିତ ସାମିଲ। ଆପଣମାନେ ସମସ୍ତେ ଦେଖିବେ ଯେ କେଉଁଠି କେଉଁଠି ଭାଙ୍ଗିବ, କିନ୍ତୁ ବହୁତ ନେତାମାନେ ଆମ ସହିତ ସଂଯୋଗରେ ଅଛନ୍ତି। ସେମାନେ ଆମ ସହିତ ଆସିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବେ ଏବଂ ଯେମିତି ଭାବରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଚାହୁଁଛନ୍ତି ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆମ ସହିତ ସାମିଲ ରୁହନ୍ତୁ, ଯିଏକି ଲୋକଙ୍କ ସହିତ ସିଧାସଳଖ ଭାବରେ ସମ୍ପର୍କ ରଖୁଛନ୍ତି ଏବଂ ସିଧାସଳଖ ଭାବରେ ଲୋକଙ୍କର କାମ ହେଉଛି। ସେଇଟା ହେଉଛି ରିଫ୍ଲେକ୍ଟ କରୁଛି ଲୋକମାନଙ୍କ ପାଖରେ ସମସ୍ତଙ୍କ। କିନ୍ତୁ ମୁଁ ତ ମେଡ଼ିକାଲରେ ଥିଲି, ଯାଇଥିଲି ଦେଖିବା ପାଇଁ। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ସିଏ ମଧ୍ୟ ତାଙ୍କର କଥା କହିଛନ୍ତି ଏବଂ ତା ଉପରେ ପଦକ୍ଷେପ ନିଆଯାଉଛି। ସେଠି ଆୱାରନେସ୍ କ୍ୟାମ୍ପେନ୍ ହେଉଛି ବହୁତ ଦରକାର, କାରଣ ସେମାନେ ଯେପରି ଭାବରେ ଆମ୍ବଟାକୁ ଯାଉ କରିକି ଖାଆନ୍ତି ମଝିରେ ମଝିରେ, ସେ କଥାର ଆୱାରନେସ୍ ଦରକାର। କାରଣ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସେଥିରେ ଖାଦ୍ୟର କୌଣସି ଅଭାବ ନାହିଁ, କିନ୍ତୁ ତାଙ୍କର ଯେଉଁ ହାବିଟ୍ଟା ଅଛି ଖାଇବାର, ସେ ହାବିଟ୍ଟାକୁ ନିହାତି ଭାବରେ ଆଗାମୀ ଦିନରେ ଆହୁରି ଆୱାରନେସ୍ କ୍ୟାମ୍ପେନ୍ କରିକି ତାଙ୍କ ଭିତରେ, ସେଠିକାର କଲେକ୍ଟର ମଧ୍ୟ କହୁଛନ୍ତି।
ଖାଦ୍ୟର ଅଭାବ?
ନାଇଁ, ଏଗୁଡ଼ା ସବୁ ହେଉଛି ମିଛ କଥା ଗୁଡ଼ା। ଯାହା ତଥ୍ୟ, ଯାହା ଡାକ୍ତରଙ୍କ ତଥ୍ୟ ଯାହା ଆସିଲା, ସେମାନେ ଭାତ ବି ଖାଇଛନ୍ତି। 3 ଦିନ ଆମ୍ବ ଟାକୁଆକୁ ରଖିକିନା ସେମାନେ ହେଉଛି ତା ଯାଉ କରି ଖାଇଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଦିନ ଖାଇଥିଲେ, ସେମାନଙ୍କ କିଛି ଅସୁବିଧା ନାହିଁ। ସେ ଯେଉଁ 3 ଦିନ ତାକୁ ରଖିଦେଲେ, ସିଏ ହେଉଛି ବିଷ ହେଇଗଲା। ନିଶ୍ଚିତ ଭାବରେ ଖଣ୍ଡନ କରିବା ଯେ, କିନ୍ତୁ ଆଗାମୀ ଦିନରେ ୟା ପ୍ରତି ଆହୁରି ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ
ପଦକ୍ଷେପ ନେଇଛନ୍ତି, 3 ମାସର ଆଗୁଆ ରାସନ ମିଳିବ।
ନିହାତି ଭାବରେ ତାଙ୍କୁ ରାସନ ଆଗରୁ ମଧ୍ୟ ମିଳିଛି, ଏବେ ମଧ୍ୟ ମିଳିବ। କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ଖାଦ୍ୟ ହାବିଟ୍ଟା, ତାକୁ ପରିବର୍ତ୍ତନ କରିବାକୁ ହେଲେ ଆର ତାର ଆୱାରନେସ୍ ବହୁତ ଦରକାର।